ବହୁତ ଲୋକ ଭାବନ୍ତି ବ୍ରହ୍ମଚର୍ଯ୍ୟ ହେଉଛି ଗୋଟେ ତପସ୍ୟା। ଏ ତପସ୍ୟା ପଛରେ କେତେ କଷ୍ଟ ଅଛି, ଲୋକଙ୍କର ଓପିନିଅନ୍ କ'ଣ ଗୋଟେ ବ୍ରହ୍ମଚାରୀକୁ ନେଇକରି। 25 ବର୍ଷ ବୟସ, ଘରେ ବାପା ମା ଝିଅ ଖୋଜନ୍ତି ଗୋଟେ ପୁଅ ପାଇଁ, ଆପଣ ଭଗବାନଙ୍କୁ ଖୋଜିବା ଆଶାରେ ପଳେଇ ଆସିଲେ। ତ ଯେତେବେଳେ ଆପଣ ଏ ଗେରୁଆ ବସ୍ତ୍ର, ଏ ତୁଳସୀ ମାଳ ନେଇକି ବାହାରକୁ ଯାଆନ୍ତି, ଲୋକମାନେ କେଉଁ ପ୍ରକାରରେ ଆପଣଙ୍କୁ ଦେଖନ୍ତି? ହରେ କୃଷ୍ଣ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କଳାନିଧି ପ୍ରଭୁ, ବ୍ରହ୍ମପୁର ଇସ୍କନର ଜଣେ ବ୍ରହ୍ମଚାରୀ। ବହୁତ ଲୋକ ଭାବନ୍ତି ବ୍ରହ୍ମଚର୍ଯ୍ୟ ହେଉଛି ଗୋଟେ ତପସ୍ୟା। ଏ ତପସ୍ୟା ପଛରେ କେତେ କଷ୍ଟ ଅଛି, ଲୋକଙ୍କର ଓପିନିଅନ୍ କ'ଣ ଗୋଟେ ବ୍ରହ୍ମଚାରୀକୁ ନେଇକରି, ଆଉ ଗୋଟେ ବ୍ରହ୍ମଚାରୀର ଓପିନିଅନ୍ କ'ଣ ଲୋକମାନଙ୍କୁ ନେଇକରି, ସେଇଟା ଆମେ ଜାଣିବା ଆଜି କଳାନିଧି ପ୍ରଭୁଙ୍କଠୁ। କଳାନିଧି ପ୍ରଭୁ 15 ବର୍ଷରେ ଦଶମ କ୍ଲାସ୍ ପରୀକ୍ଷା ଦେଲା ପରେ, ଯେଉଁ ସମୟରେ ପିଲାମାନେ ଭାବନ୍ତି ସାଇନ୍ସ ନେବେ, ଆର୍ଟ୍ସ ନେବେ କି କମର୍ସ ନେବେ, ସେ ସମୟରେ ସେ ବ୍ରହ୍ମଚର୍ଯ୍ୟ ଗ୍ରହଣ କରି ଇସ୍କନ ଆସିଥିଲେ। ତ ପ୍ରଭୁଜୀ 15 ବର୍ଷରେ ବ୍ରହ୍ମଚର୍ଯ୍ୟ ଗ୍ରହଣ କଲେ, ଆଜି ଆପଣଙ୍କୁ 25 ବର୍ଷ ହେଲାଣି। ମୋଠୁ ପ୍ରଭୁଜୀ ବଡ଼। ମୁଁ ପ୍ରଥମେ ଯେତେବେଳେ ପ୍ରଭୁଜୀଙ୍କୁ ଦେଖିଲି, ମୋତେ ଲାଗିଲା କି ପ୍ରଭୁଜୀ ମୋଠୁ ଛୋଟ ହୋଇଥିବେ, ମୁଁ ପ୍ରଭୁଜୀଙ୍କଠୁ ବୟସରେ ବଡ଼ ହୋଇଥିବି। କିନ୍ତୁ ପ୍ରଭୁଜୀ ଆପଣ ଦେଖାଯାଉଛନ୍ତି ଗୋଟେ ଛୋଟ ପିଲା ଭଳିଆ, 25 ବର୍ଷ ବୟସ, ଯେଉଁ ସମୟରେ ଏବେ ମାନେ କ'ଣ ଘରେ ବାପା ମା ଝିଅ ଖୋଜନ୍ତି ଗୋଟେ ପୁଅ ପାଇଁ, ଆପଣ ଭଗବାନଙ୍କୁ ଖୋଜିବା ଆଶାରେ ପଳେଇ ଆସିଲେ। ତ ଯେତେବେଳେ ଆପଣ ଏ ଗେରୁଆ ବସ୍ତ୍ର, ଏ ତୁଳସୀ ମାଳ ନେଇକି ବାହାରକୁ ଯାଆନ୍ତି, ଲୋକମାନେ କେଉଁ ପ୍ରକାରରେ ଆପଣଙ୍କୁ ଦେଖନ୍ତି?
ଆପଣ ଯେଉଁ କହିଲେ ଯେ ଆମେ ସତ କଥା ଯେ ଆମେ ପିଲା ବୟସରୁ ଏଇ ବ୍ରହ୍ମଚର୍ଯ୍ୟ ଲାଇନ୍କୁ ଆସିଲୁ ଆଉ ଏ ଗେରୁଆ ବସ୍ତ୍ର ଧାରଣ କଲୁ। କିନ୍ତୁ ଆମର ମୁଁ ଏତିକି ଜାଣିଛି ଯେ ମୁଁ ଯେତେବେଳେ ଏ ଗେରୁଆ ବସ୍ତ୍ର ମୋତେ ପିନ୍ଧିବା ପାଇଁ କୁହାଗଲା, ମୋତେ ସେତେବେଳକୁ କୁହାଯାଏନି ଯେ ତୁମେ ଜଣେ ବ୍ରହ୍ମଚାରୀ ଆଉ ତୁମେ ଏ ଗେରୁଆ ବସ୍ତ୍ର ପିନ୍ଧିଲେ ଅମୁକ ଅମୁକ ନିୟମ ପାଳନ କରିବାର ଅଛି। ବେଶୀ କିଛି କୁହାହେଇନି, ଖାଲି କୁହାହେଲା ଯେ ତୁମେ ଆଉ ଜୀବନରେ ବାହା ହେବନି। ଏଇ ଖାଲି ଗୋଟେ କଥାଟି ଆମ ଗୁରୁ ଆମକୁ କହିଲେ। ତାପରେ ଆମକୁ ଏଇ ବସ୍ତ୍ର ପରିଧାନ କରିବା ପାଇଁ କହିଲେ। ତ ପିଲା ବୟସରେ ତ ଆମେ ବାହା ହେବୁ କ'ଣ, ଏଟା କ'ଣ କିଛି ଜାଣିନଥିଲୁ, କିନ୍ତୁ ଅଟୋମେଟିକଲି ଆମେ ସନ୍ନ୍ୟାସୀ ଆଶ୍ରମ ଗ୍ରହଣ କରିବା ପାଇଁ 2-4 ଜଣ ଭକ୍ତ ମିଳିମିଶିକିରି ଆମେ ପରିଧାନ କରିଦେଲୁ ଗେରୁଆ ବସ୍ତ୍ର।
ଗେରୁଆ ବସ୍ତ୍ର।
କିନ୍ତୁ ଆମର ଏତେଟା ଟ୍ରେନିଂ ନଥିଲା। ତ ଟ୍ରେନିଂ ନଥାଇକିରି ଖାଲି ଆମର ଗୋଟେ ଥିଲା ଯେ ତୁମେମାନେ ସକାଳୁ ଉଠ, ଜପ କର, ଶାସ୍ତ୍ର ଅଧ୍ୟୟନ କର, ପ୍ରସାଦ ପାଅ ଆଉ ଭଗବାନଙ୍କ ପାଇଁ କଠିନ ପରିଶ୍ରମ କର। ତ ଆମର ଗୁରୁଙ୍କର ନିର୍ଦ୍ଦେଶରେ ଆମେ ବହୁତ ସେବା କରୁଛୁ ଆଉ ମୁଁ ଯାହା ଜାଣିବାରେ ସେଇଟା ହିଁ ବ୍ରହ୍ମଚର୍ଯ୍ୟ ଲାଇଫ୍। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ଆଗକୁ ବଢ଼ିଲି, ବହି ଶାସ୍ତ୍ର ଜ୍ଞାନ ଟିକେ ହାସଲ କଲି, ତାପରେ ମୁଁ ଜାଣିଲି ଯେ ବ୍ରହ୍ମଚର୍ଯ୍ୟ ମାନେ ବୀର୍ଯ୍ୟକୁ ଧାରଣ କରିବା, ତାପରେ ବ୍ରହ୍ମଙ୍କର ଚେତନାରେ ନିଜକୁ ରଖିବା। କିନ୍ତୁ ବହୁତ ଷ୍ଟ୍ରିକ୍ଟ ଆମେ ରହିଲି ମଧ୍ୟ ନିଜକୁ ବହୁତ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲୁ, ବହୁତ ବିଷୟରୁ ଦୂରରେ ରହିଲୁ, ମୋବାଇଲଠୁ ଦୂରରେ ରହିଲୁ, ବହୁତ ଚେଷ୍ଟା କଲୁ ଆମେ ବ୍ରହ୍ମଚର୍ଯ୍ୟ ଲାଇଫ୍ ରଖିବା ପାଇଁ। ଆଉ ସେଇ ବ୍ରହ୍ମଚର୍ଯ୍ୟ ଲାଇଫ୍ରେ ଆମେ ବହୁତ ଜିନିଷ ମାନେ ଆଚିଭ୍ କଲୁ ଯେ ଭଗବାନ କ'ଣ, ଆଉ ଭଗବାନଙ୍କର ଶକ୍ତି କ'ଣ, ଆଉ ଭଗବାନଙ୍କର ଏ ଜଗତରେ କ'ଣ କାର୍ଯ୍ୟ ଚାଲିଛି। ତା ଦ୍ୱାରା ଆମେ ଧୀରେ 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 ସଂକଳ୍ପବଦ୍ଧ ହେଲୁ ଯେ ଆମେ ଯାହା ହେଉଛି ଗୁରୁଙ୍କ ନିର୍ଦ୍ଦେଶ, ଆମେ ଅବିବାହିତ ରହିକିରି ଭଗବାନଙ୍କର ସେବା କରିବା।
ଆପଣ ଯେଉଁ କହିଲେ ବିଷୟଠୁ ଦୂରରେ ରହିବା, ଏ ବିଷୟଠୁ ଦୂରରେ ଖାଲି କ'ଣ ଜଣେ ବ୍ରହ୍ମଚାରୀ ଏ ଗେରୁଆ ବସ୍ତ୍ର ପିନ୍ଧିଲେ କି କଣ୍ଠି ତୁଳସୀ ମାଳା ପିନ୍ଧିଲେ କି ତିଲିକ କଲେ ହିଁ ରହିପାରିବ, ନା କି ଗୋଟେ ନର୍ମାଲ ଜଣେ ଗୋଟେ ପାରିବାରିକ ଲୋକ ବିଷୟଠୁ ଟିକେ ଦୂରରେ ରହିବାଟା ପସିବଲ୍, ଭଗବାନଙ୍କ ଆଡ଼କୁ ଯିବାଟା ପସିବଲ୍?
ମୁଁ ଯଦି କହିବି, ଗୋଟେ ବ୍ରହ୍ମଚାରୀଠୁ ଆଦର୍ଶ ଗୃହସ୍ଥ ଶାସ୍ତ୍ର ଅନୁସାରେ ରହିବା ପାଇଁ ହେଲେ ବହୁତ ବଡ଼ କଠିନ। ଶାସ୍ତ୍ରରେ କୁହାଯାଇଛି ଯେ ଗୋଟେ ଗୃହସ୍ଥ ସେତେବେଳେ ଆଦର୍ଶ ଗୃହସ୍ଥ ହେବ ଯେତେବେଳେ ସିଏ ମାସକୁ ଥରେ ସ୍ତ୍ରୀ ସହିତ ସଙ୍ଗ କରିବ, ଆହୁରି ଯେତେବେଳେ ଋତୁକାଳୀନ ସମୟରେ ସେ ଯେତେବେଳେ ଚତୁର୍ଥ ଦିନ ଦିନ ସଙ୍ଗ କରିବ। ଶାସ୍ତ୍ରରେ କୁହାଯାଇଛି ମାସକୁ ଥରେ। ଉଦାହରଣ କୁହନ୍ତୁ, ବ୍ରହ୍ମଚାରୀ ପାଖରେ ନାରୀ ନାହିଁ, ସିଏ ସଂଯତ କରିପାରୁନି, ତା ମନ ବି ବିଚଳିତ ହେଉଛି, ମନ ଚଞ୍ଚଳ ହେଉଛି। ଆଉ ଯାହା ପାଖରେ ନାରୀ ଏନି ଟାଇମ୍ ଆଭେଲେବେଲ୍, ଉପଭୋଗ କରିବା ପାଇଁ ରହୁଛି, ଆଉ ଶାସ୍ତ୍ର ତାକୁ କହୁଛି ତୁ ମାସକୁ ଥରେ ଉପଭୋଗ କର। ତ କଷ୍ଟ କାହା ପାଇଁ ବେଶୀ? ନିଶ୍ଚିତ ଗୃହସ୍ଥ କାହିଁକିନା ପାଖରେ ଉପଭୋଗ୍ୟ ବସ୍ତୁଟା, ବିଷୟବସ୍ତୁଟା ଅଛି, ତାକୁ ତୁମେ ଭୋଗ କରିପାରିବନି।
ଗୃହସ୍ଥ ପାଇଁ।
ଯେତିକି ଦରକାର ସେତିକି ଭୋଗ କରିବ, ତାହେଲେ ତୁମେ ଆଦର୍ଶ ଗୃହସ୍ଥ ହେଇପାରିବ। କିନ୍ତୁ ବ୍ରହ୍ମଚାରୀ ପାଖରେ ସେ ଜିନିଷଟା ନାହିଁ, ତ ସେ ଅଲରେଡ଼ି ତ ନାହିଁ, ତୁ ଚାହିଁଲେ ହେଲେ ଭୋଗ କରିପାରିବନି ସେ। ତ କହିବାର ଅର୍ଥ ବ୍ରହ୍ମଚାରୀଠୁ ଗୃହସ୍ଥ ବହୁତ କଠିନ ସାଧ୍ୟ ଶାସ୍ତ୍ର ଅନୁସାରେ। ସେଥିପାଇଁ ଆମେ ଆଜି ବ୍ରହ୍ମଚାରୀ ରହିଛୁ, ମାନେ ମୋର ଅନୁଭୂତି ମୁଁ କହୁଛି, ମୁଁ ଚାହୁଁଛି କିଭଳି ମାୟାଠୁ ଦୂରରେ ରହିକିରି କିନ୍ତୁ ମୋ ଜୀବନ ବିତୁ। କିନ୍ତୁ ଏଇଟା ଏତେ ସହଜ ନାହିଁ କଳିଯୁଗ। ଗୃହସ୍ଥ ପକ୍ଷରେ ଆପଣ କହିଲେ ଗୃହସ୍ଥକୁ ପଚାରନ୍ତୁ, ନିଶ୍ଚିତ ସିଏ କଥା କହିବା ପୂର୍ବରୁ 15 ଥର ଭାବିକି କହିବେ ଯେ ଏ ଜିନିଷଟା ଆମେ କେମିତି କଣ୍ଟ୍ରୋଲ କରୁ। ଏବେ ଆମର ଇଚ୍ଛା ହେଉଛି ଲଡ଼ୁ ଖାଇବା, ଆମ ପାଖରେ ଲଡ଼ୁ 100ଟା ଲଡ଼ୁ ଅଛି, ଆମେ କାହିଁକି ଖାଇବାନି ଫ୍ରି ଅଫ୍ କଷ୍ଟରେ ଯଦି ମିଳୁଛି? ସେମିତି ଏ ସଂସାର ବିଷୟବସ୍ତୁ ଯଦି ଆମକୁ ମିଳିଗଲା, ଆମେ କାହିଁକି ଛାଡ଼ିବା? ସମସ୍ତଙ୍କୁ ଭୋଗ କରିବା ଇଚ୍ଛା ହେବ। ସେଥିପାଇଁ ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କର ଚରଣ କମଳରେ ନିଜକୁ ସମର୍ପିତ କରିବା ଆଉ ତାଙ୍କୁ ଆମେ ନିଜର କରିବା, ସେତେବେଳେ ସିଏ ଆମକୁ ବୁଦ୍ଧି ଦେବେ କେମିତି ଏ ବିଷୟକୁ ଛାଡ଼ିପାରିବା, ଆଉ ବିଷୟ ପାଖରେ ରହିକିରି ମଧ୍ୟ ଆମେ ନିଜକୁ ସଂଯତ କରିପାରିବା। ନିଜର ପ୍ରୟାସ, ଇନ୍ଦ୍ରିୟକୁ କେମିତି ବିଷୟବସ୍ତୁରୁ ଦୂରେଇବି ଆଉ ଭଗବାନଙ୍କର ଆଶୀର୍ବାଦ, ଏ ଦୁଇଟା ଯାକର ମିଳିତ ହେଲେ ଆମେ ଏ ବିଷୟକୁ ଛାଡ଼ିପାରିବା। ଆଉ ଯଦି ନିଜେ ପ୍ରୟାସ କରିବା, କେତେ ଚେଷ୍ଟା କରିବା, ହେବନି। କ'ଣ ପାଇଁ? ଆମେ ବହୁ ଜନ୍ମର ବିଷୟ ଆସକ୍ତିର ଛାପ ଆମ ଭିତରେ ପଡ଼ିଛି, ଆଉ ହଠାତ୍ ଆମେ ତାକୁ ଛାଡ଼ିପାରିବାନି, ସମୟ ତ ଲାଗିବ। ଆପଣ ଦେଖନ୍ତୁ, ଯେକୌଣସି ପଶୁପକ୍ଷୀଙ୍କୁ ଆପଣ ଗୋଟେ ପୁରୁଷ କୁକୁର ଆଉ ଗୋଟେ ସ୍ତ୍ରୀ କୁକୁର ମିଶିବା ପାଇଁ ତାକୁ କିଏ ଟ୍ରେନିଂ ଦେଉଛି?
ନା।
କୌଣସି କଲେଜ ସ୍କୁଲ ଶିକ୍ଷା ଦିଆଯାଇଛି?
ନା।
ଛାଡ଼ି ଦିଅନ୍ତୁ ସେଇ କଥା। ଗୋଟେ ମଣିଷ ଦେଖନ୍ତୁ, ଗୋଟେ ପିଲାଟି ବଡ଼ ହେଇଯାଉଛି ଆଉ ଗୋଟେ ପିଲାଟି ବଡ଼ ହେଇଯାଉଛି, ଅଟୋମେଟିକାଲି ତାଙ୍କ ବୟସ ହେଲେ ପୁଅ ଝିଅ ପ୍ରତି ଆକର୍ଷିତ ଜନ୍ମ ହେଇଯାଉଛି।
ଫିଜିକାଲ।
ଏଇଟା କେମିତି ହେଉଛି? ଏଇଟା ତାର ପୂର୍ବ ଜନ୍ମର ସେ ଆସକ୍ତି ଥିବାର ସ୍ୱଭାବ ବା ତାର ଯେଉଁ ମାନେ ଯେଉଁ ଚେତନାଟା ରିଫ୍ଲେକ୍ଟ ହେଉଛି, ଯାହାଦ୍ୱାରା ସେ ଅଟୋମେଟିକ୍ ଆସକ୍ତି ହେଇଯାଉଛି।
ତ ଆଇନ ଆମେ ଗୋଟେ ଜିନିଷ କହିପାରିବା କି ଆତ୍ମା ତ ଏଇଠୁ ମାନେ ଏ ଗୋଟେ ଜନ୍ମ ନାହିଁ, ଆତ୍ମା ବହୁତ ଥର ଜନ୍ମ ହେଇ ଆସିଛି।
ଆତ୍ମା ଅମର, ଆତ୍ମା କେବେ ମରେନି। ସେଥିପାଇଁ ତାର ଯେ ଆଦି କେବେ ସେଇଟା ଆମେ କହିପାରିବାନି। ଶାସ୍ତ୍ରରେ ତାର ଆଦି କଥା କୁହାହେଇନି, ସେ ଅନାଦି ବୋଲି କୁହାହେଇଛି।
ସେ ଆତ୍ମାକୁ ଯଦି ଶରଣ ଦେବାର ଅଛି, କୃଷ୍ଣ ହିଁ ଗୋଟେ ମାଧ୍ୟମ।
ଦେଖନ୍ତୁ ପ୍ରଭୁ, ଆମେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ। ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ଭଗବାନ କହିଲେ ତୁମେ ସମସ୍ତେ ହେଉଛ ମୋର ଅଂଶ। ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ସଂସାର ସବୁ ଜୀବ ଜନ୍ତୁ କୀଟ ପତଙ୍ଗ ସମସ୍ତେ ଭଗବାନଙ୍କର ଅଂଶ। ଖାଲି ଏତିକି କ'ଣ, ଆମେ ଭୁଲି ଯାଇଥିବାରୁ ଏ ସଂସାରରେ ପଡ଼ିକିରି ଉପଭୋଗ କରିକି ନିଜକୁ ବଡ଼ ଭାଗ୍ୟ ମାନେ ଉପଭୋକ୍ତା ବୋଲି ମନେ କରିକି ନିଜକୁ ଅହଙ୍କାର ବଶତଃ ମୁଁ ମାଲିକ ବୋଲି କହୁଛେ। କିନ୍ତୁ ଆମେ କିଏ ମାଲିକ ନାହିଁ, ଆମେ ସମସ୍ତେ ଚାକର। ଆମେ କିନ୍ତୁ ଚାକର ହେଇକିରି ବସ୍ ହେବାକୁ ଚାହୁଁଛେ। ଏଇଟା ହେଉଛି ଆମର ପ୍ରୋବ୍ଲେମ୍।
ପ୍ରଭୁ, ଆପଣ ଛୋଟ ବୟସରୁ ମାନେ ବ୍ରହ୍ମଚର୍ଯ୍ୟକୁ ଗ୍ରହଣ କଲେ। ଏବେ ଯେତେବେଳେ ଆପଣ ଗୋଟେ ପରିଣତ ବୟସରେ ପହଞ୍ଚିଲେଣି, ଆଉ ଯେତେବେଳେ ଆପଣ ଗୋଟେ ପରିବାର ଦେଖୁଛନ୍ତି କି ଗୋଟେ ସ୍ତ୍ରୀ, ସ୍ୱାମୀ, ଛୁଆ, ଆପଣ ଲୋକମାନଙ୍କୁ କେଉଁ ହିସାବରେ ଦେଖୁଛନ୍ତି? ଲୋକମାନେ ତ ଆପଣଙ୍କୁ କ'ଣ ଦେଖୁଛନ୍ତି ଆପଣ କହିଲେ। ଆପଣ ଗୋଟେ ଲୋକକୁ, ଗୋଟେ ପରିବାରକୁ, ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ଗୋଟେ ବୟସ୍କ ଲୋକ ଯାଏଁ କେଉଁ ପ୍ରକାର ଗୋଟେ ଦୃଷ୍ଟିରେ ଦେଖୁଛନ୍ତି ନା ଅଲଗା ଅଲଗା? ଆପଣ ଗୋଟେ ବ୍ରହ୍ମଚାରୀ କେଉଁ ଦୃଷ୍ଟିରେ ଦେଖେ?
ଦେଖନ୍ତୁ, ସାଧାରଣତଃ ଦୃଷ୍ଟିରେ ଗୃହସ୍ଥ ଜୀବନରେ ଆମେ ଦେଖିଲେ ଲୋକମାନେ କୁହନ୍ତି, ଆରେ ତୁ ବ୍ରହ୍ମଚାରୀ, ତୁ ଗୃହସ୍ଥ ସହିତ ମିଶନି, ଯଦି ମିଶିବ ତମକୁ ହେଲେ ଗୃହସ୍ଥ ହେବା ଇଚ୍ଛା ହେବ। ଏଇଟା ମୋ ଦୃଷ୍ଟିରେ ଏଇଟା ଭୁଲ ଭାବନା। ମୁଁ କଂଗ୍ରିଗେସନ୍ ବି ବହୁତ ସମୟ ପ୍ରିଚିଂ କରେ, ଲୋକମାନଙ୍କ ଘରକୁ ଯାଏ। ମୁଁ ଯେତେବେଳେ ଦେଖେ ସୁନ୍ଦର ଘର, ସୁନ୍ଦର ଗାଡ଼ି, ସୁନ୍ଦର ରୂପ, ସୁନ୍ଦର ପତ୍ନୀ, ସୁନ୍ଦର ପୁତ୍ର, ସୁନ୍ଦର ପଇସା ପତ୍ରର ଅଭାବ ନଥିବ, ସୁନ୍ଦର ପ୍ଲେଟ୍, ଖାଇବା ପିଇବା ସବୁ ବ୍ୟବସ୍ଥା ଥିବ, କିନ୍ତୁ ତାଙ୍କର ଯେତେବେଳେ ପ୍ରଥମେ ଯିବି, ସେମାନେ ହାଲୋ ହାଏ ପ୍ରଭୁଜୀ ବହୁତ ବଢ଼ିଆ, ଆମେ ବହୁତ ଖୁସିରେ ଅଛୁ, ସ୍ମାଇଲିଂ ଫେସ୍ ଦେବେ, ସବୁ ଦେବେ। ଥରେ ଦୁଇଥର ତିନିଥର ଗଲା ପରେ ଯେତେବେଳେ ତାଙ୍କର ଅରିଜିନାଲ୍ କଥାଟା ମୁହଁ ଖୋଲି କହିବେ, ରିଏଲିଟି କଥାଟା, ସେତେବେଳେ ଆମକୁ ଜଣାପଡ଼ୁଛି ଯେ ଏ ଗୃହସ୍ଥ ଜୀବନ ପାଇଁ ଏସବୁର କିଛି ଆବଶ୍ୟକତା ନାହିଁ। ସବୁର ଆବଶ୍ୟକତା ଯେଉଁଟା ଆମେ କରୁଛୁ, ଯେଉଁଟା ଆମେ କରୁଛୁ ସେଇଟା ଯଦି ଗୃହସ୍ଥ କରିବ, ଗୃହସ୍ଥ ଖୁସି ରହିପାରିବ। ହେଲେ ପ୍ରଭୁ ଆପଣ କ'ଣ କରୁଛନ୍ତି ଆପଣ ଯଦି ପଚାରିବେ, ମୁଁ ଯେଉଁଟା କହିଲି ଆମର ମର୍ଣ୍ଣିଂ ସାଧନା, ହରିନାମ ଜପ, 16 ମାଳା, ଶାସ୍ତ୍ର ଅଧ୍ୟୟନ, ଭାଗବତ ଶ୍ରବଣ, ମହାପ୍ରସାଦ ସେବନ ଆଉ ଭଗବାନଙ୍କର ସେବା, ଏତିକି କରିବା ଦ୍ୱାରା ଅଟୋମେଟିକାଲି ଆମେ ସ୍ପିରିଚୁଆଲି ପୋଷଣ ହେଉଛେ, ମାନେ ଆହାର ମାନେ ଖାଉଛେ, ଖାଇଲେ ଯେମିତି ଆମର ବଳ ଆଉଛି, ସେମିତି ସ୍ପିରିଚୁଆଲି ଆମକୁ ବଳ ଆସିବ।
ଗ୍ରୋ ହେଉଛି।
ଆଉ ସେ ବଳ ଦ୍ୱାରା ଆମେ 24 ଘଣ୍ଟା ଭଗବାନଙ୍କର ଚେତନାରେ ରହିପାରିବା। ଆଉ ସେଇଟା ହିଁ ଆମର ପ୍ରକୃତରେ ଆଧ୍ୟାତ୍ମିକତା, ଆଉ ସେଇଟା ହିଁ ସୁଖ ଦେଇପାରିବ ଆମକୁ, ଆଉ କୋଉଥିରେ ମିଳିବନି।
ତ ହେଲେ ଆମେ କହିପାରିବା ବିଷୟ ସୁଖ ଯେଉଁଟା ରହିଲା ସେଟା ଗୋଟେ ଟେମ୍ପୋରାରୀ ସୁଖ, ଆଉ ଯେଉଁଟା ଭଗବତ ଆଶ୍ରୟ ସୁଖ ସେଇଟା ହିଁ ଗୋଟେ ପରମାନେଣ୍ଟ ସୁଖ। କ'ଣ ପାଇଁ ନା ଯେମିତି ଆପଣ କହିଲେ ଆତ୍ମା ବହୁ ବର୍ଷ ହେଲାଣି ବହୁ ଜନ୍ମ ନେଇକି ବୁଲୁଛି, ଆଉ ଗୋଟେ ବ୍ରହ୍ମଚାରୀ କେମିତି ଲୋକମାନଙ୍କୁ ସଜେଷ୍ଟ କରିବ କି ଗାଇଡ଼ କରିବ? କ'ଣ ପାଇଁ ନା ଦେଖନ୍ତୁ, ଆପଣ ଯଦି ଗେରୁଆ ବସ୍ତ୍ର ପିନ୍ଧିକି ଜଣଙ୍କ ପାଖକୁ ଯିବେ, ତା ମାଇଣ୍ଡରେ ଫାଷ୍ଟରେ ଗୋଟେ ଜିନିଷ ଆସିବ, ପଇସା ମାଗିଦେବ ପରା, ଆମକୁ କହିବ ପରା ଭକ୍ତି କରେ। ଏ ଜିନିଷ ମାନେ ଲୋକଙ୍କର ମାଇଣ୍ଡରେ ଜିନିଷଟା ରହିଯାଇଛି। ଏଇଟା କେତେ ଦୂର ରିଏଲିଟି? ଗୋଟେ ବ୍ରହ୍ମଚାରୀ କେମିତି ବୁଝେଇବ ଲୋକଙ୍କୁ?
ଦେଖନ୍ତୁ, ଲୋକ ତ ଆମକୁ ବହୁତ ପ୍ରକାର ଭାବିପାରନ୍ତି, କାହାର ଚେତନାକୁ ଭାବିବାକୁ ଆମେ ବନ୍ଦ କରିପାରିବାନି। କିନ୍ତୁ ମୁଁ ଗୋଟେ କଥା କହିବି, ଯେକୌଣସି ଲୋକ ସଂସାରରେ ଯଦି ଯେପର୍ଯ୍ୟନ୍ତ ସେ ଘୁରି ବୁଲୁଛି ଭୌତିକ ସୁଖ ପଛରେ, ଆଉ ସୁଖ ମିଳିବ ପୁରା, ମିଳିବ ପୁରା, ଏଥିରୁ ମିଳିବ ପୁରା, ସେଥିରୁ ମିଳିବ ପୁରା, ସେଥିରୁ ମିଳିବ ପୁରା, କିନ୍ତୁ ସେ ଦେଖିବ କେଉଁଥିରୁ ହେଲେ ମିଳିବନି, ଆଉ ସେ ନିଶ୍ଚିତ ଫ୍ରଷ୍ଟ୍ରେସନ୍ ହେବ, ଅଶାନ୍ତି ହେବ, ଦୁଃଖୀ ହେବ। ସେ ବୁଲି ବୁଲିକିରି ଦେଖିବ, ସେ ଯେଉଁ ପ୍ରଭୁମାନେ ଆସିଥିଲେ, ଯେଉଁ ସେଫ୍ରନ୍ କପଡ଼ାରେ ଭଗବତ ଗୀତା ଦେଇଥିଲେ କି ମୋତେ ମନ୍ଦିରକୁ ଡାକୁଥିଲେ, କୀର୍ତ୍ତନ କରିବାକୁ କହୁଥିଲେ, ଯେଉଁ ସୁନ୍ଦର ମିଠା ମିଠା ସୁନ୍ଦର ଭଲ କଥା ଟିକେ କହିଥିଲେ, ସେମାନଙ୍କ ସହିତ ମିଶି ଦେଖିବା ତାଙ୍କ ସହିତ କ'ଣ ଗୋଟେ ତ ହେବ। ଆଉ ଯେବେ ସେମାନେ ଆମ ପାଖକୁ ଆସିବେ, ସେ ରିଅଲ୍ ସୁଖଟା ପାଇପାରିବେ। କ'ଣ ସେ ରିଅଲ୍ ସୁଖ? ଆପଣ କହିଲେ କ୍ଷଣିକ ସୁଖ। ନିଶ୍ଚିତ ଗୀତାରେ କୁହାଯାଇଛି, ରସବର୍ଜ୍ୟମ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତନ୍ତେ। ଜଣେ ନିମ୍ନତର ସୁଖ ପାଉଛି, ତାକୁ ଯଦି ଉଚ୍ଚତର ସୁଖ ମିଳିଯିବ, ସେ ଅଟୋମେଟିକଲି ସେ ନିମ୍ନତର ସୁଖଟାକୁ ଛାଡ଼ିଦେବ। ତା ଛଡ଼ା ଏ ବିଷୟକୁ ଛାଡ଼ିବାର ଆଉ କିଛି ରାସ୍ତା ନାହିଁ। ଏବେ ଆପଣଙ୍କୁ, ଆପଣ କେବଳ ଗୁଲଗୁଲା ଦେଖିଛନ୍ତି ଆଗେ ଆମେ ଖାଇବାର, ଏବେ ଆଉ ଏତେ ଦେଖାଯାଉନି। ଗୁଲଗୁଲାରେ ମିଠା ନଥିବ, ଖାଲି ଏମିତି ବଡ଼ା ଭଳିଆ ଖାଇବା କଥା। କିନ୍ତୁ ଯିଏ କେବେ ରସଗୋଲା ଖାଇନି, ଖାଲି ଗୁଲଗୁଲା ଖାଉଥିଲା ମାର୍କେଟରେ ଯାଇକିରି,
ତା ପାଇଁ ଗୁଲଗୁଲାଟା ବଡ଼।
ତା ପାଇଁ ଗୁଲଗୁଲାଟା ବଡ଼। କିନ୍ତୁ ତାକୁ ଜଣେ ରସଗୋଲା ଆଣି ଯଦି ଚଖେଇ ଦେଲା, ଖାଇଦେଲା ସିଏ, ଆଉ ନେକ୍ସଟ ଦିନ ଗୁଲଗୁଲା ଖାଇବାକୁ ବା ଗୁଲଗୁଲା ପ୍ରତି ତାର ରୁଚିଟା ଯେତିକି ଥିଲା ସେତିକି ରହିବ ନିଶ୍ଚିତ ରସଗୋଲା
ନା। ରସଗୋଲା ଆଡ଼େ ଯିବ।
ଯାହାହେଲେ ରସଗୋଲା, ରସଗୋଲା କେବେ ମିଳିବ, କେବେ ମିଳିବ, ଏ ଯେଉଁ ଆସକ୍ତିଟା ତାର ନିଶ୍ଚିତ ଜମିଯିବ। କାରଣ ଆଡ଼ୁ ଇଏ କେତେ ଗୁଣରେ ସ୍ୱାଦିଷ୍ଟ, ଟେଷ୍ଟି, କୋମଳ, ଦେଖିବାକୁ ଗୋଲାପୀ, ଦେଖିବାକୁ ରସାଳ, ଇଏ ବିନା ରସାଳ ଆଇନେ ରସ ନାହିଁ, ମିଠା ନାହିଁ, କୋମଳ ନାହିଁ, କିଛି ନାହିଁ, ଆଇନେ ମିଠା ରସାଳ କୋମଳ, ତ ନିଶ୍ଚିତ ଆସକ୍ତିଟା ବଢ଼ିବ। ତ ଇଏ ଦେଖୁଛେ, ଏ ସଂସାରରେ ଯଦି ଆମେ କାହାକୁ ଭଲ ପାଉଛେ, ନିଶ୍ଚିତ ସମସ୍ତେ ଧୋକା ଦେଉଛନ୍ତି। କିନ୍ତୁ ଭଗବାନଙ୍କର ଯେଉଁମାନେ ପ୍ରକୃତ ଭକ୍ତ, ତାଙ୍କ ସହିତ ଆମେ ଯେତେବେଳେ ସମ୍ପର୍କ ସ୍ଥାପନ କରୁଛେ, ତାଙ୍କ ସହିତ ଯେତେବେଳେ ଆମେ ମିଶୁଛେ, କରୁଛେ, ଗୋଟେ ଜିନିଷ ଆମେ ଦେଖିବା, ତାଙ୍କର କୌଣସି ସ୍ୱାର୍ଥ ନଥିବ, କିନ୍ତୁ ସେମାନେ ଆମର ମଙ୍ଗଳ ଆମକୁ ଠିକ୍ ପାର୍ଥ ଦେଖାଉଥିବେ, ଯାଅ ଭକ୍ତି ମାର୍ଗରୁ ଆଗକୁ ଯାଅ, ଯାଅ ସେବା କର, ଯାଅ ଭଗବାନଙ୍କର ପ୍ରଚାର କର।
ମଙ୍ଗଳ କାମନା କରୁଥିବେ।
ତ ଏଇ ମାଧ୍ୟମରେ ଅଟୋମେଟିକଲି ସେ ହାୟର ଟେଷ୍ଟ ପାଇବ। ଆଉ ସେ ହାୟର ଟେଷ୍ଟ ଯେତେବେଳେ ପାଇବ, ସେ ଦେଖିବ, ରେ ମୁଁ ଆଜି ହାୟର ଟେଷ୍ଟ ପାଇଲି କାହା ଯୋଗୁଁ?
ତ ଜୀବନରେ ଆମେ ଗୋଟେ କଥା କହିପାରିବା, ଏ ଯେଉଁ ଗୁଲୁଗୁଲାକୁ ଛାଡ଼ିକି ରସଗୋଲା ଆଡ଼େ ଯିବା ବୋଲି ଯେଉଁ ମାନେ ଯେଉଁ ଏ ଯେଉଁ ଆଉ ଗୋଟେ କଥା ପ୍ରଭୁ, ଯେଉଁଟା ଗୁଲୁଗୁଲା ରସଗୋଲାରୁ ମୋତେ ମନେ ପଡ଼ିଲା, ଆଜିର ତାରିଖରେ ପିଲାଟେ ଯେତେବେଳେ ଟିକିଏ ବୁଦ୍ଧି ଜାଣିଲା, ପୁଅ ଝିଅ ଭିତରେ ଅନ୍ତର ଜାଣିଲା, ତ ସିଏ କହୁଛି କି ମୋତେ ଗୋଟେ ଝିଅ ଦରକାର କି ମୋତେ ଗୋଟେ ପୁଅ ଦରକାର ଯିଏ ମୋତେ ଭଲ ପାଇବ। ଏ ଭଲ ପାଇବା ଆଉ ଭଗବତ ଭଲ ପାଇବା ଭିତରେ ଯେଉଁ ଆପଣ ମାନେ ଆପଣ ଭଗବତ ଭଲ ପାଇବାଟାକୁ ଗ୍ରହଣ କରୁଛନ୍ତି, ଏ ଯେଉଁ ସାଂସାରିକ ଭଲ ପାଇବା ଆଉ ଭଗବତ ଭଲ ପାଇବା ଭିତରେ କେତେ ପାର୍ଥକ୍ୟ ଅଛି? ଆଉ ଭଗବତ ଭଲ ପାଇବାଟା ଯେଉଁ ଆପଣ କହିଲେ ରସଗୋଲା,
ପ୍ରେମ ମାନେ ମୁଁ କହିବି, ପ୍ରେମ ଏ ସଂସାରରେ କାହାକୁ କରାଯାଇ ପାରିବ ନାହିଁ। କାରଣ ପ୍ରେମ ଶବ୍ଦ ଖରାପ ନାହିଁ, କିନ୍ତୁ ଏ ପ୍ରେମ ଶବ୍ଦଟାକୁ ସଂସାରରେ ଯେତେବେଳେ ଲଗେଇ ଦିଆଯାଉଛି, ଏଇଟା ମିଥ୍ୟା ପ୍ରେମ ହେଇଯାଉଛି। ମିଥ୍ୟା ପ୍ରେମ ମାନେ ଯେଉଁଥିରେ ସ୍ୱାର୍ଥ ରହିଲା, ସେଇଟା ପ୍ରେମ କୁହାଯିବନି। ପ୍ରେମର ଅର୍ଥ ନିସ୍ୱାର୍ଥପର ଭାବରେ ସେବା। ଯେମିତି ଗୋଟେ ମା ଗୋଟେ ପିଲାର ନିସ୍ୱାର୍ଥପର ଭାବରେ ସେ କେମିତି ତାର ଦେହ ସୁସ୍ଥ ରହୁ, ତାଙ୍କର ମନ ସୁସ୍ଥ ରହୁ, ସବୁ କିଛି ତାକୁ ଦେଖଭାଲ କରୁଛି ଯେମିତି ଛୋଟ ପିଲାର, ସେଇଭଳି ନିସ୍ୱାର୍ଥପର ପ୍ରେମ ଏ ଦୁନିଆରେ ଆଉ କେଉଁଠି ନାହିଁ। ଖାଲି ପ୍ରଭୁପାଦ କୁହନ୍ତି କେବଳ ଏଇ ମା ପାଖରେ ଦେଖାଯାଏ, ଆଉ ବାକି ଅନଲି କୃଷ୍ଣ ଭଗବାନ, ମାନେ ଭଗବାନ ରାଧାରାଣୀ ଏମାନଙ୍କ ସହିତ ହିଁ ଆମେ ପ୍ରେମର ଆଦାନ ପ୍ରଦାନ କରିପାରିବା। ଆଉ ଏବେ ଦେଖନ୍ତୁ, ଆପଣ କହିଲେ ଭୌତିକ ପ୍ରେମ, ଆଧ୍ୟାତ୍ମିକ ପ୍ରେମ। ଭୌତିକ ପ୍ରେମରେ କ'ଣ ହୁଏ ନା, ଆଜି ଆପଣ I love you କହିଥିବେ, ଯାଇକିରି ନିଜ ଚଏସ୍ରେ ବାହା ହେଇଥିବେ। କିନ୍ତୁ ଦେଖନ୍ତୁ, ଯଦି ନିଜ ଚଏସ୍ରେ ବାହା ହେଲ, ତାହେଲେ କାହିଁକି ତୁମେ ଆଉ ଥରେ ଛାଡ଼ପତ୍ର କରୁଛ? ଆଗ କାଳରେ ତ ବାହା ହେବାର ପଦ୍ଧତି କେମିତି ଥିଲା? ବାପା ଦେଖୁଥିଲେ, ମା ଦେଖୁଥିଲେ, ତାଙ୍କ ବାପା, ତାଙ୍କ ମା, ପିଲା ବୟସରୁ ବାହା କରିଦେଉଥିଲେ। ବଡ଼ ହେଲେ ତାଙ୍କୁ ମିଶିବାକୁ ବାଧ୍ୟ ହେଉଥିଲା। ଆଉ କିଏ କାହାକୁ ଦେଖିନଥିଲେ, ଚିହ୍ନି ନଥିଲେ, ମିଶୁଥିଲେ, ବାହା ହେଉଥିଲେ, ଖୁସିରେ ରହୁଥିଲେ, ଆଉ ଆଜୀବନ ଜୀବନ ବିତି ଯାଉଥିଲା ତାର ସେବା କରି କରି। ହଁ, କିନ୍ତୁ ଆଜିକାଲି ଯଦି ତୁମେ I love ହେଇକିରି ବାହା ହେଲ, ତାପରେ ଚୁପଚାପ ରହୁନ, କଷ୍ଟ ଦୁଃଖ ହେଲେ କାହିଁକି ଆଉ ଥରେ ଛାଡ଼ପତ୍ର ଦିଆ ଦି ହେଇଯାଉଛ? ବେଶୀ ଦିନ ତିଷ୍ଠୁନି ନା। ତ ଏଇଟାକୁ କେମିତି ଲଭ୍ କୁହାଯିବ? ଯେତେବେଳେ ସ୍ୱାର୍ଥରେ ବାଧା ଆସିଲା, ସେଦିନ ପ୍ରେମ ପ୍ରେମ ସବୁ ଗଲା। ଏ I love you, I hate you, ଏସବୁ ସବୁ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ଏ ଜଗତରେ ଭଲ ପାଇବାର ନାହିଁ, ଏଇଟା ସବୁ ମେଟେରିଆଲ। ଆପଣ କହିଲେ ନା ସବୁ କ୍ଷଣିକ, ତ ଏ ଦୁନିଆରେ ଭଲ ପାଇବାଟା ବି କ୍ଷଣିକ, ବାସ୍।
କ୍ଷଣିକ। ତ କହିପାରିବା ଏ ଯେଉଁ ଭଲ ପାଇବା କ୍ଷଣିକ, ଏ କ୍ଷଣିକ ଦୁନିଆ ଭିତରୁ ଆମେ ନିଜ ପାଇଁ ସମୟ ବାହାର କରିକିରି ନିଜର ଉଦ୍ଧାର ପାଇଁ ଆମେ ଏ ଭଗବାନ ଶ୍ରୀକୃଷ୍ଣଙ୍କ ଆଶ୍ରିତ ହେବା। ଆଜି ପ୍ରଭୁଜୀଙ୍କଠୁ ଆମେ ଜାଣିଲେ କେମିତି ଲୋକ ଗୋଟେ ବ୍ରହ୍ମଚାରୀକୁ ଦେଖୁଛନ୍ତି ଆଉ ଗୋଟେ ଲୋକକୁ କେମିତି ଗୋଟେ ବ୍ରହ୍ମଚାରୀ ଦେଖୁଛି। ତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଆଉ ଆଶା କରୁଛୁ ଆପଣଙ୍କୁ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ଆପଣଙ୍କର କୌଣସି ପ୍ରକାର ପ୍ରଶ୍ନ ଯଦି ଥିବ ତ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କାର୍ଯ୍ୟକ୍ରମରେ ଆମେ ତାର ଉତ୍ତର ଦେବାକୁ ଚେଷ୍ଟା କରିବୁ। ହରେ କୃଷ୍ଣ।
ହରେ କୃଷ୍ଣ।